ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ଖଡ଼ିପଦା ପଞ୍ଚାୟତରେ ଥିବା କବତେଶ୍ୱର ମନ୍ଦିର ନିକଟରେ ରାମକୃଷ୍ଣ ମିଶନ ତରଫରୁ ଶୀତ ବସ୍ତ୍ର ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଉଦ୍ୟୋକ୍ତା ନବଜୀବନ ଫାଉଣ୍ଡେସନର ମୁଖ୍ୟ ମାନସ ରଞ୍ଜନ ସାହୁଙ୍କର ସଭାପତିତ୍ୱରେ ମୁଖ୍ୟ ଅତିଥି କଠୋର ରାମକୃଷ୍ଣ ଆଶ୍ରମର ମୁଖ୍ୟ ଦେବସାନନ୍ଦ ଜୀ ଓ ବରିଷ୍ଠ ସାମ୍ବାଦିକ ଦେବାଶିଷ ରଥ, ମନୋଜ ଦାସ, ବିବେକ ସାମଲ, ସରୋଜ ଦାସ, ବରିଷ୍ଠ ସମାଜସେବୀ ଅରୂପ ରଞ୍ଜନ ନନ୍ଦ, ମନୋଜ ପଣ୍ଡା, ଲକ୍ଷ୍ମୀକାନ୍ତ ସାମଲ ଏବଂ ଯୁବ ସମାଜସେବକ ସତ୍ୟରଞ୍ଜନ ତ୍ରିପାଠୀ, ଲୋକନାଥ ସୁତାର, ଜୟନ୍ତ ଦାସଙ୍କ ସହିତ ଅନେକ ମାନ୍ୟଗଣ୍ୟ ଲୋକ ଯୋଗ ଦେଇ ସିଦ୍ଧି ପୁରୁଷ ବିବେକାନନ୍ଦଙ୍କର ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ। ବିବେକାନନ୍ଦ ଜଣେ ବିପ୍ଳବୀ ସନ୍ନ୍ୟାସୀ ଥିଲେ। ସେ ସବୁବେଳେ ଗୋଟେ କଥା କହୁଥିଲେ, "If there is God, we can see it, otherwise not believe." Swamiji ସବୁବେଳେ ଗୋଟିଏ କଥା କହୁଥିଲେ କି ଧର୍ମ ତାହା ଗୋଟିଏ ସାଧାରଣ ପିତୃ ମାତୃହୀନ ପିଲାର ଭୋକିଲା ପେଟକୁ କିଛି ଖାଦ୍ୟ ଆଉ ବସ୍ତ୍ର ଦେଇପାରେ, ତାହା ହିଁ ଧର୍ମ, ତା ଛଡ଼ା ଅନ୍ୟ କିଛି ନାହିଁ। ସ୍ୱାମୀଜୀଙ୍କର ଭାବଧାରାକୁ ନେଇ ରାମକୃଷ୍ଣ ମିଶନ ଆଜି ସେହି ମହତ କାର୍ଯ୍ୟ କରି ସାଧାରଣ ସମାଜ ତଳ ସ୍ତରର ଲୋକଙ୍କୁ କିଛି ଶୀତ ବସ୍ତ୍ର, କମ୍ବଳ, ଜ୍ୟାକେଟ ପ୍ରଦାନ କରି ନିଜକୁ କୃତାର୍ଥ କରିବାର ସୁଯୋଗ ପାଇଥିବାରୁ ଦେବାସାନନ୍ଦ ଜୀ ଓ ଉଦ୍ୟୋକ୍ତା ନିଜକୁ ଧନ୍ୟ ମନେ କରିଥିଲେ। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସରୋଜ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।